ଏଠି ମୋତେ ବୁଝିଲା ଭଳିଆ, ମୋତେ ସାହାଯ୍ୟ କଲା ଭଳିଆ, ମୋ ଦୁଃଖ ହାଲକା କଲା ଭଳିଆ କେହି ନାହାନ୍ତି। ସେଇଲାଗି ମୁଁ ସବୁବେଳେ ବୋଉ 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 କରୁଛି। ଯେପର୍ଯ୍ୟନ୍ତ ଗୋଟେ ଝିଅ ବଞ୍ଚିଥିବ ନା, ତା ମାଆକୁ କେବେ ଭଗବାନ ତୁମେ ଛଡ଼େଇ ନେବନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ କୁଲ୍ କୁଲ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମିତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଭଲରେ ଅଛି ମାନେ ଗରମଟା କାଲି ବହୁତ ମାତ୍ରାରେ କମିଯାଇଛି। ଦେଖ, ଘଡ଼ଘଡ଼ି ମାରିଲାଣି ଏବେ ବି। ତ ଆପଣମାନଙ୍କ ଏରିଆରେ କାଲି ବର୍ଷା ହେଇଛି କି ନାହିଁ, ଝଡ଼ ତୁଫାନ ହେଇଛି କି ନାହିଁ, କମେଣ୍ଟସ୍ କରିବେ। ଆଉ ମୋ ଭିଡ଼ିଓଟାକୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟସ୍ କରିବେ। ଆଉ ମୋର ପଛ ଭିଡ଼ିଓଟା ଯେଉଁ ଦେଇଥିଲି, କିଛି ଲୋକ ବୁଝିପାରିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଲୋକ ଏବେ ବି ବୁଝିପାରୁନାହାନ୍ତି, ସେଇ ସେମ୍ କ୍ୱେଶ୍ଚନ୍, ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି ଯେ ଏତେ ବ୍ୟସ୍ତ ରୁହନ୍ତି? ଆଉ ଏଇ ଯେଉଁ ଛୁଆମାନେ ଦେଖୁଛନ୍ତି, ଏ ଛୁଆମାନେ କିଏ? ମୁଁ ଲାଷ୍ଟ ଭିଡ଼ିଓରେ ବି କହିଛି ଏଇ କଥା। ତ ପ୍ଲିଜ୍ ଆପଣ ଯେତେବେଳେ ଭିଡ଼ିଓଟା ଦେଖୁଛନ୍ତି, ପୁରା ଭିଡ଼ିଓଟାକୁ ଦେଖନ୍ତୁ ଆଉ ତାହେଲେ ଆପଣ ବୁଝିପାରିବେ। ମୋର ଏଠି ଗୋଟେ ସ୍କୁଲ ଚାଲେ। ପ୍ରି ନର୍ସରୀରୁ ନେଇକି କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ଛୁଆ ଅଛନ୍ତି ଏଠି। ଛୁଆମାନେ ଏଠି ପଢ଼ନ୍ତି ଆଉ କିଛି ଛୁଆ ହଷ୍ଟେଲରେ ରୁହନ୍ତି। ଯେଉଁମାନେ ଦୂରରୁ ଆସନ୍ତି, ସେମାନେ ହଷ୍ଟେଲରେ ରୁହନ୍ତି। ତ ଏଇମାନେ ହେଉଛନ୍ତି ହଷ୍ଟେଲ ପିଲା। ମୋ ପାଖରେ 3 ବର୍ଷରୁ ନେଇକି 10-11 ବର୍ଷ ପର୍ଯ୍ୟନ୍ତ 45ଟା ଛୁଆ ଅଛନ୍ତି। ତ ସେଇମାନେ ଯେଉଁମାନେ ମୁଁ ଦେଖାଉଛି, ଖାଇବାର ଭିଡ଼ିଓଟା ଦେଖାଉଛି ପ୍ରାୟ ସେମାନଙ୍କର, ତ ସେମାନେ ସବୁ ହେଉଛନ୍ତି ମୋର ହଷ୍ଟେଲ ପିଲା। ଆଉ ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ଗୁନଗୁନର ବାପା ମାନେ ମୋ ହଜବେଣ୍ଡ କ'ଣ କରନ୍ତି, ଏତେ ବ୍ୟସ୍ତ ରୁହନ୍ତି? ଏଇ ଯେଉଁ ସ୍କୁଲଟି ଚାଲୁଛି, ସେଇ ସ୍କୁଲଟିକୁ ନେଇକି ସେ ସାରା ଦିନ ବ୍ୟସ୍ତ ରୁହନ୍ତି, ଯାହାଫଳରେ କି ସେ ଆମ ଆଖପାଖରେ ବି ଦେଖାଇ ଦିଅନ୍ତି ନାହିଁ। ସିଏ ଗୋଟେ ଅଲଗା କିସମର ପ୍ରାଣୀ। ସେଥିପାଇଁ ମୁଁ କହିଲି, ସେଇ କାମଟା ତାଙ୍କର ସକାଳୁ ଆରମ୍ଭ ହୁଏ, ରାତି 10ଟା ପର୍ଯ୍ୟନ୍ତ ତାଙ୍କର ସେଇ କାମ ସରେ। ଆଉ ମୋର ଯେମିତି ମୋ ଝିଅ କାମରୁ ଆରମ୍ଭ ହେଇକି ମୋ ଝିଅ କାମରେ ସରେ, ତାଙ୍କର ସେ ସ୍କୁଲଟା ଆଉ ତାଙ୍କ ଜୀବନ ଗୋଟେ ପ୍ରକାର। ସେଥିପାଇଁ ସେତେ ସ୍କୁଲ ଆଗରେ ସେ କାହାକୁ ବି ଦେଖିପାରନ୍ତିନି। ତ ଏମିତି କିଛି ଲୋକ ଅଛନ୍ତି। ତ ମୋର ବି ସେଇଭଳିଆ ଲାଇଫ୍, ଯାହାଫଳରେ କି ଗୁନଗୁନ ବାପା କେବେ ଆମ ଆଖପାଖରେ ଦେଖାଯାଆନ୍ତି ନାହିଁ। ଯେଉଁମାନେ ହଜବେଣ୍ଡ ୱାଇଫ୍ ମିଶିକି ଭିଡ଼ିଓ ବନାନ୍ତି, ସେମାନେ ସାୟଦ ବହୁତ ଲକି। ସତ କଥା କହୁଛି, ସେମାନେ ବହୁତ ଲକି। ସେ ୱାଇଫ୍ ହେଉଛି ବହୁତ ଲକି, ଯିଏ ତାଙ୍କ ହଜବେଣ୍ଡକୁ ନେଇକି ସବୁ ଜିନିଷଟା ଭିଡ଼ିଓରେ ସେୟାର କରିପାରୁଛି, ସେ ବହୁତ ଲକି। ଆଉ ଆମ କିସ୍ମତରେ ସାୟଦ ସେସବୁ ଲେଖା ହେଇନି। ଚାଲନ୍ତୁ ପୁଣି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଦିନଟି। ତ ଆପଣମାନେ ବୁଝିପାରିଲେ ମୋର ଏଇ ଛୁଆମାନେ କିଏ, ହଷ୍ଟେଲ ଛୁଆ। ଆଉ ହଷ୍ଟେଲ ଛୁଆଙ୍କ ପଛରେ ମୋ ସ୍ୱାମୀଙ୍କର ଦିନଟି ସେଇଠି କଟିଯାଏ। ତ ଚାଲନ୍ତୁ ପୁଣି ଦେଖିବା। ଗୁନୁ ମାମା ଏପର୍ଯ୍ୟନ୍ତ ଶୋଇକି ଉଠିନି, ବାଜିଗଲାଣି 8:30। ତ ଯାହା ବି ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି କହିକି ସିଏ ଏକଦମ ଉଠିନି, ଆରାମସେ ନିଦରେ ଶୋଇଛି। ଚାଉଳ ବଟା ହେଇଥିଲା, ମାନେ ପିଠଉ ଥିଲା, ଆଉ ମୁଁ ତାକୁ ପିଠା କରିକି ଖାଇଥିଲୁ, ଆଉ କିଛି ବଞ୍ଚି ଯାଇଥିଲା। ମୁଁ ଭାବିଲା କେତେ ତାକୁ ସରୁ ପିଠା କରିକି ଖାଇବା, ତାକୁ କାଲି ନଡ଼ିଆ ଆଉ ଚିନି ଗୋଳେଇକି କଢ଼ାରେ ତେଲ ଦେଇକି ଲଦି ଦେଇଥିଲି। ତ ତାର ଯାହା ଅବସ୍ଥା ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇମି। ତ ଚାଲନ୍ତୁ, ଛୁଆ ଆସିଗଲେଣି ବ୍ରେକଫାଷ୍ଟ କରିବା ପାଇଁ, ସେଇଟା ବି ଦେଖାଉଛି। ମୋ ହୋଟେଲ ପିଲାମାନେ ଆଜି କ'ଣ ବ୍ରେକଫାଷ୍ଟ କରିବେ, ଚାଲନ୍ତୁ ଦେଖିବା। ହଁ, ଏଇ ହେଲେ ମୋର ସବୁ ହଷ୍ଟେଲର ପିଲା। ଦେଖନ୍ତୁ, ଛିଡ଼ା ହେଇଯାଇଛନ୍ତି, ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି ୟାଙ୍କର। ଏଇ ଦେଖିପାରୁଛନ୍ତି। ତ ଆଜି ୟାଙ୍କ ବ୍ରେକଫାଷ୍ଟରେ ବନା ହେଇଛି ଝାଲମୁଢ଼ି। ଦେଖନ୍ତୁ, ଗୋଳା ହେଉଛି ଏଠି ମୁଢ଼ି, ପିଆଜ, ଟମାଟର, ଆଳୁ, ଆଚାର, ସୋରିଷ ତେଲ ସବୁ ପଡ଼ିକି ହବ ଆଜି ଝାଲମୁଢ଼ି। ତ ଯୋଉଟାକି ୟାଙ୍କୁ ବହୁତ ପସନ୍ଦ है ना? तो मैं तुम लोग को एक सवाल पूछूंगी, जितना ब्रेकफास्ट यहाँ बनाया जाता है, हैं? जितना ब्रेकफास्ट तुम लोग खाते हो, उसमें सबसे ज्यादा तुम लोग को क्या पसंद है, कौन सा ब्रेकफास्ट? देखे, ମୟୂରଭଞ୍ଜିଆ ହେଇକି ଯଦି ମୁଢ଼ି ନ ଖାଇବେ, ତାଙ୍କୁ ମୟୂରଭଞ୍ଜିଆ କିଏ କହିବ? ତ ସତ କଥା ଫ୍ରେଣ୍ଡସ୍, ଏମାନଙ୍କ ଯେତେ ବି ବ୍ରେକଫାଷ୍ଟ ହେଇଛି ବନା ହେଉଛି, ସବୁଠାରୁ ପସନ୍ଦ ଜିନିଷ ହେଉଛି ଏଇ ମୁଢ଼ିଟା। ୟାଙ୍କୁ ମୁଢ଼ି ନ ଖାଇଲେ ପେଟ ଭରେନି ୟାଙ୍କର ସବୁ, है ନା? ମୁଢ଼ିଟା କ'ଣ କୁହ ତମେ? ମୁଢ଼ିକୁ तुम लोग क्या बोलते हो? झाल मुड़ी, भुजा बोलते हो ना? झाल मुड़ी तो ये बनाया जा रहा है, तुम लोग क्या बोलते हो मुड़ी को? भुजा। ଖାଇବୁ ଭୁଜା, ହବୁ ରାଜା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ବାହାରଟା କେତେ ସୁନ୍ଦର ମୌସମ କରିଛି, କାଉଁଳିଆ ପାଗ ଏକଦମ, ଟିକେ ବି ଖରା ନାହିଁ। ଆଉ ମଝିରେ ମଝିରେ ହାଲକା ହାଲକା ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ହେଉଛି। ତ ଆମ ଛୁଆମାନେ ଦେଖ, ମୁଢ଼ି ନେଇକି ଆସିଗଲେ ବାହାରକୁ ଜଣେ ଜଣେ କରିକି। ଏଠି ବସିକି ଏବେ ଖାଇବେ ଏମାନେ। ଦେଖିଲେ, ବହୁତ ସୁନ୍ଦର ମୌସମ ଆଜି। ଆଉ ଘଡ଼ଘଡ଼ି ବି ଟିକେ ମାରୁଛି, ବର୍ଷା ହେବାର ବହୁତ ଚାନ୍ସ ଅଛି। ଉପରକୁ ଦେଖନ୍ତୁ, ଦେଖିଲେ? ଏ ତୋ ନାଁ କ'ଣ? ତୋ ନାଁଟା ଭୁଲ ଯା। ତୋ ନାଁ କ'ଣ? ଅନୁଷ୍କା। ଏସବୁ ବହୁତ ଭଲ ଛୁଆ, ଏ ଗୋଟେ ବହୁତ ଭଲ ଛୁଆ। ଦେଖ କେତେ ଛୋଟ, ଦେଖୁଛନ୍ତି? ଆଉ ତାର ଜିନିଷ ପତ୍ର ଗୁଡ଼ା କେତେ ସୁନ୍ଦର ସାଇଜ୍ କରିକି ରଖେ। ତା ପ୍ଲେଟଟା କେତେ ସୁନ୍ଦର ସେ ଧୋଇକି ରଖିବ, ମାନେ ଗୋଟେ ବଡ଼ ଲୋକ ଭଳିଆ ସବୁ କାମ ତାର। ବହୁତ ଡିସିପ୍ଲିନ୍ ଛୁଆଟାର। ଦେଖୁଛନ୍ତି କେତେ ଛୋଟ। ତ ଦେଖିଲେ ଫ୍ରେଣ୍ଡସ୍, ଏ ଛୁଆମାନେ କରୁଛନ୍ତି ଆମର ବ୍ରେକଫାଷ୍ଟ। ଆପଣ ସବୁବେଳେ ପଚାରୁଛନ୍ତି, ଆପଣ ଛୁଆକୁ ଖାଇବାକୁ ଦେଉଛନ୍ତି, ସେମାନେ କେଉଁ ଛୁଆ, କି ଛୁଆ, ଦୁନିଆ ପ୍ରଶ୍ନ। ଏମାନେ ହେଲେ ସବୁ ହଷ୍ଟେଲ ଛୁଆ। ଦେଖିପାରୁଛ, ବହୁତ ଛୋଟ ଛୋଟ, ବହୁତ ଛୋଟ ଛୋଟ ଛୁଆ ଅଛନ୍ତି। ଏଇ ଗୋଟେ ଦେଖନ୍ତୁ କେତେ ଛୋଟ ଏଇଟା ଗୋଟେ। What is your name?
My name is Bhumika.
Very good. What is your name?
My name is Debjit.
Very good. What is your name? Eh,
My name is Khushbu Behera.
My name is Khushbu Behera. ତ ଫ୍ରେଣ୍ଡସ୍, ଦେଖିଲେ ତ ଛୁଆମାନେ କରିସାରିଲେଣି ବ୍ରେକଫାଷ୍ଟ। ଆଉ ଗୁନୁ ମାମା ବି ଏବେ ତ ଉଠି ସାରିଲେଣି, ତାର ସବୁ ମର୍ଣ୍ଣିଂ ରୁଟିନ୍ ବି ସରିଲା। ତ ଆସିଛି ମୁଁ କିଚେନ୍କୁ। ଏଇ ଦେଖ, ଗାଜର ଟିକେ, ଆଳୁ ତା ଲାଗି ଟିକେ ଘଷି ଦେଇଛି। ଆଉ ଟିକେ ବନେଇବି ତା ପାଇଁ ମ୍ୟାଗି ଭାବୁଛି। ଆଉ ମଝିରେ ମଝିରେ ଟିକେ ଆଉ ମ୍ୟାଗି ଦିଏ, ଆଉ ଆଟା ମ୍ୟାଗିଟା ଦିଏ, ଏଇ ମ୍ୟାଗିଟା ନୁହେଁ। ଏଇ ମ୍ୟାଗିଟା ଖାଲି କାହ୍ନା ପାଇଁ ବନେଇବି, ଆଉ ତା ପାଇଁ ଆଟା ମ୍ୟାଗି ବନେଇବି, ଆଟା ନୁଡ଼ଲ୍ସଟା। ଆଉ ତା ଆଗରୁ ମୁଁ କ'ଣ କହୁଥିଲି, ଦେଖେଇବି ଆପଣମାନଙ୍କୁ ମୋ ପିଠାଟା। ଏ ଦେଖନ୍ତୁ କେତେ ସୁନ୍ଦର ପିଠା ପୋଡ଼ି କାଲି ରଖିଛି। ତା ତଳଟା ଆକ୍ଚୁଆଲି ପୋଡ଼ି ଯାଇଛି, ଆଉ କେମିତି ହେଇଛି ମୁଁ ଜାଣିନି ଏପର୍ଯ୍ୟନ୍ତ। ତାକୁ ଚିନି ଆଉ ନଡ଼ିଆ ପଡ଼ିକି ଖାଲି ତାକୁ ରାତିର ଦେଇକି ସ୍ଲୋ ଆଞ୍ଚରେ ଢାଙ୍କି ଦେଇଥିଲୁ ପିଠାଟା। ତ ସଞ୍ଜୁ ଦେଇ ଏଇଟା ଶିଖେଇଛି, ଆକ୍ଚୁଆଲି ସଞ୍ଜୁ ଦେଇ ମୋତେ ଶିଖେଇଛି, ସେ ଥିଲାବେଳେ ଏମିତି କରେ। ଆମେ ଆଜି ଖାଇବୁ ଏଇ ପୋଡ଼ ପିଠାଟା। ତ କାହାକୁ କାହାକୁ ଏମିତି ପୋଡ଼ ପିଠା ଭଲ ଲାଗେ କମେଣ୍ଟସ୍ କରିବ। ତ ଚାଲନ୍ତୁ ପୁଣି ଏଇଟା ମୁଁ ବନେଇକି ଗୁନୁ ମାମା ପାଖକୁ ଆସୁଛି ତାକୁ ଖୁଆଇବା ପାଇଁ। ତ ଫ୍ରେଣ୍ଡସ୍ ଦେଖ, ଗୁନୁ ମାମା ଆମର ବସିଛି ରେଡ଼ି ହେଇକି, ଆଉ ତା ମୋବାଇଲ ଭିତରେ ବସିଛି, ତା ମୋବାଇଲଟା ବାଜୁନି। ତ ଏଇଠି ତା ପାଇଁ ନେଇ ଆସିଛି ମୁଁ ମ୍ୟାଗି। ଏଇଟା ଗୁନୁ ମାମାର ଆଟା ମ୍ୟାଗି, ଆଉ ବାବୁ ପାଇଁ ଆଣିଛି ଇପି ନୁଡଲ୍ସ। ତାର ଇପି ବାବୁ ସେ ପାଟି କରୁଥିଲା, କହୁଛି ମୋ ପାଇଁ କ'ଣ ପାଇଁ ଆଟା ମ୍ୟାଗି ବନେଇଲୁନି। ତ ଠିକ୍ ଅଛି, ତାକୁ ଏଥର ମୁଁ ଖୁଆଇ ଦେଉଛି। ତାର ଏଇଟା ମୋବାଇଲ ଭିତରେ ମନ, ସେ କିଛି ଶୁଣିବନି, କିଛି କହିବନି। ଟିକେ କହିଦେ ହାଏ। ଦେଖୁଛୁ, ଗୁନୁ ମାମାଙ୍କର ଖାଇବାଟା ହେଇଯାଇଛି। ଆଉ ଏଇଠି ଥୁଆ ହେଇଛି ଦେଖ, ବାବୁ ଖାଉନି ରାଗରେ, ଦେଖ ଘୁରୁଛି କେମିତି। ଦେଖାରେ ଟିକେ ମୁହଁଟା ତୋର ଦେଖା ଏପଟକୁ। ଆଉ କ'ଣ ପାଇଁ ଖାଉନି କହିବ? ଖାଉନି ଦେଖ, ମ୍ୟାଗି ପୁରା ଶୁଖିଗଲାଣି ହାୱା ବାଜିକି ପୁରା। ଆଁ ଖାଉନି ଏଥିପାଇଁ, ଗୁନୁ ଲାଗି ହେଇଥିଲା ଆଟା ମ୍ୟାଗି, ଆଉ ଏଇଟା ହେଉଛି ଇପି ନୁଡଲ୍, ସେଥିପାଇଁ ଖାଉନି ଲୋ ଧନ। ଦେଖୁଛୁ, ତୁ ତ ମୁହଁଟା ଦେଇ ଦେଖେଇ ଦେ ତ। ଭେରି ଗୁଡ୍, ହସିଦେଲା ମୋ ଝିଅ। କହୁଛି ତା ପାଇଁ କ'ଣ ପାଇଁ ସେଇଟା ବନା ହେଇଛି, ମୋ ପାଇଁ ଏଇଟା କ'ଣ ପାଇଁ ବନା ହବ, ମୁଁ ଖାଉବିନି ସେଥିପାଇଁ। ଧନ ମ୍ୟାଗି ମୁହଁଟା ଗୋଟେ ଦେଖେଇଦେଲା, ଦେଖିଲୁ? अच्छा लगा ना था ना? ଦେଖେନ ଚାଟୁଛୁ ମାଲୋ ମାଲୋ ହଲୋ। ହଁ, ଏଇଥିପାଇଁ ଖାଉନି। ଗୁନୁ କାହିଁକି ଆଟା ମ୍ୟାଗି ଖାଇଲା, ମୁଁ ସେଇ ଇପି ନୁଡଲ୍ସ ଖାଇବିନି। ଦେଖ କେମିତି ହିଂସା କରୁଛି, ଦେଖୁଛ? ର ର, ଏମିତି କିଏ ହିଂସା କରେ କା ଭଉଣୀ ସାଙ୍ଗରେ? ଦେଖୁଛ, ଏମିତି କିଏ ହିଂସା କରେ ବାବୁ? କହୁଛି ଆଜି ଖାଇଦେ, କାଲି ତୋ ଲାଗି ଗୋଟେ ପ୍ୟାକେଟ୍ ବନେଇଦେମି। ହଁ, ଏଇଟା ଗୁନୁର ଗୋଟେ ପ୍ୟାକେଟ୍ ହେଲେ ହେଇଯାଏ। ଟିକେ ଗାଜର, ଟିକେ ଆଳୁ, ଟିକେ ଆଉ ତ କିଛି ପରିବା ନଥିଲା, ଏଇଟା ଟିକେ ପକେଇକି ତାର ବି ସେଇଟା କରିଦେଲି, ୟାର ଏଇଟା କରିଦେଲି। କିନ୍ତୁ ରାଗରେ ଖାଉନି, ବୁଝୁଛ? ଖାଇଦେ, କାଲି ତୋ ଲାଗି ପ୍ୟାକେଟ୍ କରିଦେମି ସେଇଟା। ଏ ଧନ, କହିଦେ ବାବୁ ଖାଅ, କହିଦେ ଧନ, ବାବୁ ଖାଅ। ସେଇଠି ଆମର ରୋଷେଇ ବାସ ଚାଲିଛି, ପରିବା କଟା ହେଉଛି। ଦେଖ, ତାଙ୍କର ଆଳୁ ୟା ତଳେ କ'ଣ ଅଛି? କୁନ୍ଦୁରୁ। ଆଉ ଏଇଟା ଭେଣ୍ଡି। ତ ଆଜି ଭେଣ୍ଡି ଭଜା ହବ ଆଉ କୁନ୍ଦୁରି ଆଳୁ ଭଜା ହବ। ଏଠି ଲାଉ ଚୋପା ଗୁଡ଼ା ପଡ଼ିଛି, ଲାଉ ଆଉ ଚଣା ଡାଲି ଡାଲମା ହବ। ଦେଖିଲେ ତ ଫ୍ରେଣ୍ଡସ୍, ଆମର ପରିବା କଟାକଟି ହେଲାଣି, ମାନେ ରୋଷେଇବାସ ଆରମ୍ଭ ହେଇଗଲାଣି। ଆମ ସୁମିତ୍ରା ଦେବୀ ଟିକେ ଦେଖନ୍ତୁ ପଛପଟରେ। ତ ଏଥର ଠାକୁର ପୂଜା ବି ଦିଦି କରିସାରିଲାଣି। ତ ଏଥର ମୁଁ ଯାଉଛି ଗାଧେଇକି ଆସୁଛି, ପୁଣି ରେଡ଼ି ହେଇକି ପୁଣି କଥା ହେବା। ତାପରେ ଏଠି ଗୁନୁ ମାମା ଦେଖ ବସିକି ମୋବାଇଲ ଶୁଣୁଛି, ତାକୁ ବି ଗାଧେଇ ଦେବା। ତ ରୁହନ୍ତୁ ଫିର ଆମ ବ୍ଲଗ୍ରେ ଆଜି। ଦେଖ, ମୁଁ ଗାଧେଇ ପାଧେଇ ହେଇଯାଇଛି ରେଡ଼ି। ଆଉ ତାପରେ ମୁଁ ଗାଧେଇଲା ପରେ ବି ଗୁନୁ ମାମାକୁ ଗାଧେଇ ଦେଇକି ବସେଇ ଦେଇ ଆସିଛି। ଆଉ ଚାଲନ୍ତୁ ତା ପାଖକୁ ଯିବା। ଛୁଆମାନେ ଖାଇଲେଣି, କାରଣ ସମୟ ହେଇଗଲାଣି ଗୋଟେ 1:30 ବେଳେ ଛୁଆମାନେ ଖାଆନ୍ତି, 1:30 ବାଜିଗଲାଣି। ତ ଆମେ ବହୁତ ସମୟ ହେଲା ଗାଧେଇ ସାରିକି ଟିକେ ବସିକି ସିରିଏଲ୍ ଦେଖୁଥିଲି ଆଉ ଥକି ଯାଉଛି କଥାବାର୍ତ୍ତା କଲାବେଳକୁ। ଆକ୍ଚୁଆଲି ବେଳେବେଳେ ଏତେ କଷ୍ଟ ହୁଏ। କ'ଣ ପାଇଁ କଷ୍ଟ ହୁଏ? ଆକ୍ଚୁଆଲି ଗୋଟେ ଗୋଟେ ଦିନ ଗୁନୁ ମାମାଙ୍କର କାମ କରିକି ମୁଁ ଥକିଯାଏ। ସକାଳୁ ଏମିତି ଡେଲି କରୁଥାଏ, ଡେଲି ତ ମୁଁ କରେ, କିନ୍ତୁ ଗୋଟେ ଗୋଟେ ଦିନ କ'ଣ ପାଇଁ ମୁଁ ଥକିଯାଏ ମୁଁ ଜାଣେନି। ବହୁତ କଷ୍ଟ ହୁଏ ମୋତେ, ଝାଳ ବାହାରି ପଡ଼େ ମୋ ଦେହରୁ ସେଦିନ। ନିଜକୁ ବହୁତ ମାନେ ବହୁତ ଟାୟାର୍ଡ଼ ମନେ କରେ ଗୋଟେ ଗୋଟେ ଦିନ, ସତ କଥା ଯେଉଁଟା କହିଦେଉଛି ମୁଁ। ଏକଲା ହିଁ କରିବାକୁ ପଡ଼େ, ଏକଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଛୁଆରେ ଏକଲା କରିବାକୁ ପଡ଼େ ମୋତେ। ସେଇଥିପାଇଁ ସାୟଦ ମାନେ ବେଳେବେଳେ ମନଟା ଥକିଯାଏ। ସାହସ ତ ଗୋଟାଏ, ମୋତେ ତ କରିବାକୁ ହେବ, ସାହସ ତ ଗୋଟେଇ ଥାଏ, କିନ୍ତୁ ଥକିକି ବସିଯାଏ ବେଳେବେଳେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଛୁଆମାନେ ଖାଉଛନ୍ତି, ଯିବା ଗୁନୁ ମାମା ପାଖକୁ। ତାକୁ ମୁଁ ଗାଧେଇକି ବସେଇ ଦେଇକି ଆସିଛି। ତ ଚାଲନ୍ତୁ ତା ସାଙ୍ଗରେ ଟିକେ କଥା ହେବା, ତାକୁ ଖୁଆଇବା। ଏଇଭଳିଆ କରି ଦିନଟେ ପାର କରିଛି। ହେଲା, ଏଇଠି ମୋର ସଜ ହେଇକି ବସିଛି ଗାଧେଇକି। ଦେଖ, ନେସି ଦେଇ ସାରିଲାଣି କୁମକୁମଟାକୁ ନା ମା? ଏ ଧନ।
गाना
गाना क्या?
क्या?
गाना बजा दूँ? ଠିକ୍। ତ ଫ୍ରେଣ୍ଡସ୍, ଦେଖିଲେ ତ, ଛୁଆମାନେ ବି ଆମର ଖାଇକି ପଳେଇଲେଣି। ହାଣ୍ଡି ଖାଲି ପଡ଼ିଛି, ପଛପଟର ହାଣ୍ଡିଟା ଦେଖାହେଉଛି। ତ ଏଥର ଗୁନୁ ମାମା ବି ଆମର ଗାଧେଇ ପାଧେଇକି ରେଡ଼ି ହେଇକି ବସିଛି। ତ ଚାଲନ୍ତୁ ତାକୁ ଖୁଆଇବା ଏଥର, है ନା? ଖାନା खिलाऊंगी ନା ମାମା को? ଧନ। ଭାତ ଡାଲି। ଆଜି କ'ଣ ହେଇଛି ମାମା ଲାଗି? କିଛି ହେଇନି ଆଜି। ଭାତ, ଡାଲି କଦେ ଡାଲି ଆଉ ଭଜା ହେଇଛି, ଆଳୁ କୁନ୍ଦୁରି ଭେଣ୍ଡି ଭଜା। ଆଉ କିଛି ଏଇଠି ଦେଖ, ଆସିଗଲା ଗୁନୁ ମାମାର ଭାତ, ଡାଲମା ଆଉ ଭଜା। ଭେଣ୍ଡି, ଆଳୁ, କୁନ୍ଦୁରି ସବୁ ମିକ୍ସ ହେଇଛି, ହେଲା ଧନ? ଚାଲ ତାକୁ ଏଥର ଖୁଆଇଦେବା। ପୁଣି ପୁଣି ଚଲେଇବା ବନ୍ଦ କରିଦେଉ କ୍ୟା? ଫ୍ରେଣ୍ଡସ୍, ଗୁନୁ ମାମା ଖାଇଲା ଆଉ ଶୋଇଲାନି ଆଜି ବିଲକୁଲ ବି, ବିଲକୁଲ ଆସିଲାନି ବିଛଣାକୁ। ସେ କୁଲରଟା ପାଖରେ ବସିକି ଅଛି, ଶୋଇଲାନି। ତ ମୁଁ ଭାବିଲି ଯାଉଛି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଜିର ବ୍ଲଗ୍ଟା ଯେଉଁ ଆରମ୍ଭ କରିଥିଲି, ବ୍ଲଗ୍ଟା କ'ଣ ମାନେ କହିକି ଏଣ୍ଡ କରିବି ଆଜି, ମୋ ପାଖରେ କିଛି ଭାଷା ନାହିଁ। ସତ କଥା, ମନଟା କେଉଁଠି ନା କେଉଁଠି ବହୁତ କଷ୍ଟ ଲାଗୁଛି ଆଜି। କ'ଣ ପାଇଁ? ବୋଉ କଥା ଗୋଟେ ମନେ ପଡ଼ିଯାଏ ବେଳେବେଳେ। ବୋଉ କହୁଥିଲା, ମୁଁ ଏତେ ଛୋଟ ଥିଲି, ବୋଉ କହୁଥିଲା, କରମ ନିରିମାଖି କାନ୍ଦଇ ନାହିଁ କି ବୋବଇ ନାହିଁ, ଲୁହ ବୋଏ ଦୁଇ ଆଖି। ସେ କଥାଟାର ମାନେ ମୁଁ ଆଗେ କିଛି ବୁଝୁନଥିଲି, କିନ୍ତୁ ଏବେ ଯେତେବେଳେ ମୋ ଆଖିରୁ ଯେତେବେଳେ ଲୁହ ବୋଇଯାଏ ନା, ମାନେ ମୁଁ ଦୁଃଖଟା କାହାକୁ କହିପାରେନି ଆଉ ମୋ ଆଖିରୁ ଲୁହ ବୋଇଯାଏ, ମୋତେ ଲାଗେ ମୋ ବୋଉ ସେତେବେଳେ ସେ ଢଗଟା ସେଇଥିପାଇଁ କହୁଥିଲା, କୁହେ କରମ ନିରିମାଖି କାନ୍ଦଇ ନାହିଁ କି ବୋବଇ ନାହିଁ, ଲୁହ ବୋଏ ଦୁଇ ଆଖି। ନା ମୁଁ କାନ୍ଦି ପାରୁଛି, ନା ମୁଁ ମୋ ଦୁଃଖ ମୁଁ କାହାକୁ କହିପାରୁଛି। ଖାଲି ସେଗୁଡ଼ା ଆଖିର ଲୁହ ହେଇକି ବୋହିଛି, ବୋହିଯାଏ। ବହୁତ ଖୋଜେ ମଣିଷ, ଏମିତି ଗୋଟେ ମଣିଷ ମୋତେ ମିଳନ୍ତା କି ଯାହାକୁ ମୋ ଦୁଃଖ ମୁଁ ସେୟାର କରିପାରନ୍ତି, ମାନେ ଏମିତି ଯାହାକୁ ମାନେ ହିଚକିଚା ନ ହେଇକି ମୋ ମନ କଥା ଖୋଲିକି କହିପାରନ୍ତି। ଯେତେବେଳେ ଆଖି ବନ୍ଦ କରି ଖୋଜେ ନା କି କେହି ବି ମିଳନ୍ତିନି ମୋତେ। ଆଉ କେତେ ଗୁନୁ ମାମା ସାଙ୍ଗରେ କଥା ହେବି, କେତେ ଗୁନୁ ମାମା ସାଙ୍ଗରେ କଥା ହେବି? ଆଉ ଗୁନୁ ମାମା ସାଙ୍ଗରେ ତ କୌଣସି ଦୁଃଖ ସେୟାର କରିପାରିବିନି ନା।
କାରଣ ତାକୁ ଭଗବାନ ଯେଉଁ ଦୁଃଖ ଦେଇଛନ୍ତି, ତା ଦୁଃଖ ପାଖରେ ସାୟଦ ଆଉ କେଉଁ ଦୁଃଖ ମୁଁ ତାକୁ କହିପାରିବିନି। ପୁଣି କିଛି ଲୋକ କହିବେ ମୁଁ ଏଇଗୁଡ଼ାକ ସବୁ ଭ୍ୟୁଜ୍ ପାଇଁ କହୁଛି। ମଣିଷ ଯିଏ ହେଇଥିବ ନା, ସିଏ ଗୋଟେ ମଣିଷକୁ ଦେଖିଲେ ତା ମନ ଭିତର ତାର ଦୁଃଖଟାକୁ ନିଶ୍ଚିନ୍ତ ବୁଝିପାରିବେ। ମୋ ମନର ଦୁଃଖଟାକୁ ସାୟଦ କିଛି ଲୋକ ବୁଝି ବି ପାରୁଥିବେ। ମୁଁ କେତେ ଏକଲା ମଣିଷ ଗୋଟେ, ଘର ଭିତରେ ଥିଲେ ବି ମୁଁ ଏକଲା। ମୋତେ ଏମିତି ଲାଗେ ନା, ଏତେ କାନ୍ଦନ୍ତି, ଏତେ କାନ୍ଦନ୍ତି ନା, ଆଖିରେ ଲୁହ ପୁରା ଶୁଖିଯାଆନ୍ତା, ଆଉ ଲୁହ ହିଁ ରୁହନ୍ତାନି, ଏକଦମ ପଥର ହେଇଯାଆନ୍ତି। ମୋତେ କାହାରି କଥା କିଛି ବି ଦୁନିଆର କୌଣସି ଦୁଃଖ ଯେମିତି ମୋତେ ଛୁଇଁ ପାରନ୍ତାନି, ଏମିତି ଇଚ୍ଛା ହୁଏ। କେହି ନଥାନ୍ତୁ ମୋ ପାଖରେ, ମୋ ଝିଅ ଅଛି ନା ମୋ ପାଖରେ, ତଥାପି କୌଣସି କେଉଁଠି ନା କେଉଁଠି ଜିନିଷ ଗୁଡ଼ାକ ଦୁଃଖ ଦିଏ ମୋତେ। ପୁଣି ମୁଁ ଲାଷ୍ଟ ଭିଡ଼ିଓରେ ବି କହିଛି, ପରିବାର ଭିତରେ, ଗୋଟେ ପରିବାର ଭିତରେ ରହିଲେ ଝଡ଼ ଝଞ୍ଜା ସୁଖ ଦୁଃଖ ସବୁ ଆସେ। କିନ୍ତୁ ସୁଖ ଦୁଃଖ ତୁମ ଭିତରେ ସୁଖ ଦୁଃଖ ଆସିଲେ ବି ଯଦି ତୁମେ ତୁମ ସାଙ୍ଗରେ କିଏ ଥିବ ନା, ତୁମେ ସେ ସୁଖ ଦୁଃଖଟାକୁ ବି ପାର କରିନେବ। ତ ମୋ ଭିଡ଼ିଓଟା ଦେଖି ଲୋକ ଭାବିବେ ତ ମୋ ପାଖରେ ତ ସବୁ ହିଁ କିଛି ଅଛି, କିନ୍ତୁ ତଥାପି ମୁଁ କ'ଣ ପାଇଁ କାନ୍ଦେ? ସବୁ କିଛି ଥିଲେ ବି, ସବୁ କିଛି ଥାଇକି ବି ମୋ ପାଖରେ କିଛି ନାହିଁ, ମାନେ ଶୂନ୍ୟ ମୁଁ ଗୋଟେ। ସେ ଢଗ ଆଜି ମୋ ଲାଇଫ୍ ପୁରା ଯେମିତି ମ୍ୟାଚ୍ କରୁଛି। ମୁଁ କହିଲି ମା, ଏ ଛାତିର ଦୁଃଖଟାକୁ ମୁଁ ବାହାର କରିପାରୁନି, ସେଇଟା ଖାଲି ଆଖିର ଲୁହ ବାସ୍। କ'ଣ ପାଇଁ ମୋତେ ମଣିଷ ବୁଝିପାରିଲେନି, ମୁଁ ସେଇଟା ହିଁ ବୁଝିପାରିଲିନି ଆଜି ପର୍ଯ୍ୟନ୍ତ। ମୋତେ ନିଜେ ଲାଗୁଥିଲା ମୁଁ ଗୋଟେ ଭଲ ମଣିଷ, କିନ୍ତୁ ଯେତେବେଳେ ଏକଲା ଏକଲା ବସୁଛି ନା, ମୋ ପାଖ ଆଖପାଖରେ କେହି ନଥାନ୍ତି ନା, ମୋତେ ଲାଗେ ଯେ ମୋ ଠାରୁ ତ ସାୟଦ ଖରାପ ମଣିଷ ଦୁନିଆ ନାହିଁ। କାରଣ ଭଲ ମଣିଷ ତ ହେଇଥିଲେ ତ ସାୟଦ ମୋ ସାଙ୍ଗରେ ସବୁ କିଛି ଥାନ୍ତା। ମୁଁ କାହାର ବହୁତ ବଡ଼ ଅନିଷ୍ଟ କରିଥିଲି ସାୟଦ, ତାର ଅଭିଶାପ ତ ସାୟଦ ମୋ ଉପରେ ପଡ଼ିଛି କି ମୁଁ ଜୀବନ ସାରା କେବେ ଖୁସି ହେଇପାରିବିନି, ମୋତେ ଏମିତି ଲାଗେ। ଲୋକ ଭାବୁଥିବେ ସବୁବେଳେ ବୋଉ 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 କରୁଛି, ଏଇଥିପାଇଁ ବୋଉ ବୋଉ କରୁଛି। ଭାବୁଛି ସାୟଦ ମୋର ଏଇ ଚିତ୍କାରଟା ମୋ ବୋଉ ଆତ୍ମା ପର୍ଯ୍ୟନ୍ତ ପହଞ୍ଚୁଥିବ, କାରଣ ଏଠି ମୋତେ ବୁଝିଲା ଭଳିଆ, ମୋତେ ସାହାଯ୍ୟ କଲା ଭଳିଆ, ମୋ ଦୁଃଖ ହାଲକା କଲା ଭଳିଆ କେହି ନାହାନ୍ତି। ସେଇଲାଗି ମୁଁ ସବୁବେଳେ ବୋଉ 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 କରୁଛି। ସିଏ ମୋ ପାଇଁ କିଛି ରାସ୍ତା କରିଦେବ ସାୟଦ, ମୋତେ ଏମିତି ଲାଗେ। ସେଥିପାଇଁ ସବୁବେଳେ ମୁଇଁ ତାକୁ ହିଁ ଡାକେ, ଯଦି କିଛି ରାସ୍ତା ନ କରିପାରୁଛୁ ନା ବୋଉ, ମୋତେ ତୋ ପାଖକୁ ହେଲେ ନେଇଯା। ମୋତେ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଯେପର୍ଯ୍ୟନ୍ତ ଗୋଟେ ଝିଅ ବଞ୍ଚିଥିବ ନା, ସେତେବେଳେ ପର୍ଯ୍ୟନ୍ତ ତା ମାଆକୁ କେବେ ଛଡ଼େଇ ନେବନି ତାଠାରୁ। ମୋତେ ଖାଲି ଆଜି ମୋତେ ଏମିତି ଲାଗେ ନା, କିଛି ନୁହେଁ ବୋଉ ମୋ ପାଇଁ କିଛି କରୁନୁ, ଖାଲି ଇଚ୍ଛା ହୁଏ ଯାଇକି ତା କୋଳରେ ମୁଣ୍ଡ ରଖିକିନା ବହୁତ କାନ୍ଦନ୍ତି, ସବୁ ଲୁହ ଯେମିତି ଧୋଇଯାଆନ୍ତା। ଏମିତି ଗୋଟେ ଦିନ ଯାଉନି ଯୋଉଦିନ ମୋ ବୋଉକୁ ମନେ ପକଉନି। ସେଇଟା ଭାବୁଛି କ'ଣ ମୋ ଡାକ ମୋ ବୋଉ କାନ, ମୋ ବୋଉ ଆତ୍ମା ପର୍ଯ୍ୟନ୍ତ ପହଞ୍ଚି ପାରୁନି। ସେ କ'ଣ ମୋ ଉପରେ ଏତେ ନାରାଜ ଯେ ମୋ ଦୁଃଖଟା ସେ ଦେଖିପାରୁନି, ଆଉ ଦେଖୁଛି ଯଦି ତାକୁ କ'ଣ ଭଲ ଲାଗୁଛି ତା ଝିଅ ଏତେ କଷ୍ଟରେ ଅଛି। ବାସ୍, ଏଇଗୁଡ଼ାକ ମୋର ବ୍ଲଗ୍ ନୁହେଁ, ଏଗୁଡ଼ାକ ମୋ ମନର କଥା। ମୁଁ ସିନା କ୍ୟାମେରାକୁ ଅନେଇ ପାରେନି, ଏମିତି ବସିକି କଥା ହୁଏ। ଏଗୁଡ଼ାକ କୌଣସି ବ୍ଲଗ୍ ନୁହେଁ। ଗୋଟେ ଦିନ ଭାବେ ଭଲରେ ରହିମି, ଚେଷ୍ଟା କରିକି ଗୋଟେ ଦିନ ହସି ହସିକି ବିତାଏ, କିନ୍ତୁ ସେ ପରଦିନ ପୁଣି ଆଉ ପାରେନି, ପୁଣି ସେଇ ଲୁହ ଗୁଡ଼ାକ ବୋହିଯାଏ ଆଖିରୁ। ବୋଉକୁ ମରିବାର ହେଇଗଲାଣି 20 ବର୍ଷ। 20 ବର୍ଷରେ ଏମିତି ଗୋଟେ ଦିନ ଯାଇନି ଯେ ମୁଁ ତାକୁ ମନେ କରୁନି। ଆଉ ସେ ଜିନିଷଟା ବି ମୁଁ ବୁଝିପାରୁନି କ'ଣ ପାଇଁ କଣ ଏମିତି ହୁଏ କି ଗୋଟେ ଦିନ ବି କେହି କାହା ମାଆକୁ ଭୁଲି ପାରନ୍ତିନି। ମୁଁ ଏଇନା 20 ବର୍ଷ ଭିତରେ ଏମିତି ଗୋଟେ ଦିନ ଯାଉନି ଯୋଉଥିରେ କି ମୁଁ ତୋତେ ମନେ ପକାଇନି। ତୁ ବି ବାପା ଗଲା ପରେ ଯେମିତି ରହିପାରିଲୁନି, 8 ମାସ ଭିତରେ ତୁ ପଳେଇଲୁ, ସେମିତି ତୋ ବିନା ବି ମୁଁ ରହିପାରୁନି। ତୁ ମୋତେ ନେଇଯା ଖାଲି, ମୋତେ ଆମ ଝିଅକୁ ଏ ଦୁନିଆରୁ ତୁ ନେଇଯା।